ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ଭାରତରେ କରୋନା ଭାଇରସରେ ପ୍ରଥମ ମୃତ୍ୟୁ। କର୍ଣ୍ଣାଟକର କାଲବୁର୍ଗିରେ ଗୁରୁତର ହେବା ପରେ 76 ବର୍ଷୀୟ ବୃଦ୍ଧଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କରୋନା ସଂକ୍ରମିତ ଯୋଗୁଁ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ଗୁରୁବାର ସ୍ପଷ୍ଟ ହୋଇଛି। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ ଏହି ମାମଲାର ସ୍ପଷ୍ଟୀକରଣ କରିଛନ୍ତି। ମନ୍ତ୍ରାଳୟ କହିଛି ଯେ ବୃଦ୍ଧଙ୍କୁ ଆହୁରି ମଧ୍ୟ ରୋଗ ହୋଇଥିଲା। ଏଥିରେ ହାଇପର ଟେନସନ ଏବଂ ଆସ୍ଥମା ମଧ୍ୟ ସାମିଲ। ମାତ୍ର ରକ୍ତ ନମୁନାରେ କରୋନା ଭାଇରସ ମଧ୍ୟ ମିଳିଥିଲା। ମଙ୍ଗଳବାର କାଲବୁର୍ଗିରେ ମହମ୍ମଦ ହୁସେନ ସିଦ୍ଦିକି ନାମରେ ଜଣେ ବରିଷ୍ଠ ନାଗରିକଙ୍କ ମୃତ୍ୟୁ ହୋଇଥିଲା ଏବଂ ଅଧିକାରୀମାନେ ଏହା ସନ୍ଦେହ କରିଥିଲେ ଯେ କରୋନା ଭାଇରସ ଯୋଗୁଁ ଏହା ଘଟିଛି। ଏବେ ରକ୍ତ ନମୁନା ଯାଞ୍ଚ କରିବା ପରେ ଏହା ସ୍ପଷ୍ଟ ହୋଇଛି ଯେ ସମ୍ପୃକ୍ତ ବୃଦ୍ଧ ବ୍ୟକ୍ତି କରୋନା ଭାଇରସ ଦ୍ୱାରା ସଂକ୍ରମିତ ଥିଲେ, ଫଳରେ ତାଙ୍କର ମୃତ୍ୟୁ ଘଟିଛି। କର୍ଣ୍ଣାଟକର ସ୍ୱାସ୍ଥ୍ୟ ବିଭାଗର କମିଶନରଙ୍କ ଅନୁସାରେ 76 ବର୍ଷୀୟ ସିଦ୍ଦିକିଙ୍କ ରକ୍ତ ନମୁନା ଯାଞ୍ଚ ପରେ କରୋନାରେ ସଂକ୍ରମିତ ହେବାର ସ୍ପଷ୍ଟ ହୋଇଥିଲା। ଏବେ ସ୍ୱାସ୍ଥ୍ୟ ବିଭାଗ ଏହା ଜାଣିବାକୁ ପାଇଛି ଯେ ଏହି ବୃଦ୍ଧ ବ୍ୟକ୍ତି କେଉଁମାନଙ୍କ ସମ୍ପର୍କରେ ଆସିଥିଲେ।
A Kannadiga who was traveling and who works in an IT sector has traveled from US along with his colleague who works in his office. So he came to Bangalore via Dubai at 8:30 in the morning. He reaches Bangalore on the 1st of March. So the second, third and the fourth, he doesn't have any symptoms. So he goes to his office, he meets his people, he is in the family. So on the 5th, he gets some certain symptoms. He is subjected to certain symptoms. So he goes to a private hospital, OPD. He gets checked up. And after that, he goes to our government institution, Chest Diseases Hospital. He goes and he admits. So after that, we have done all the investigations. He, his colleague who was traveling along with him, his wife and his child, who is about 13 years old, they are all quarantined, and we did the tests on him on continuously 2 days, and today the reports have come that he has been infected with novel coronavirus. So the first case in Karnataka today, it has, I think we have that case. So the patient is actually stable now.
ବେଙ୍ଗାଲୁରୁରେ କରୋନା ଭୂତାଣୁ ସଂକ୍ରମଣର ଶିକାର ହୋଇଛନ୍ତି ଗୁଗୁଲ କର୍ମଚାରୀ। ଗୁଗୁଲର କର୍ମଚାରୀଙ୍କ ନମୁନା ପରୀକ୍ଷା କରାଯିବା ପରେ ଏହା ସ୍ପଷ୍ଟ ହୋଇଛି। ଏହା ସହିତ ଭାରତରେ କରୋନା ସଂକ୍ରମଣ ସଂଖ୍ୟା 76କୁ ବୃଦ୍ଧି ହୋଇଛି। ଗୁଗୁଲର ବାଙ୍ଗାଲୋର ଫାର୍ମରେ ଏହି କର୍ମଚାରୀ ଜଣକ କାମ କରନ୍ତି। ତାଙ୍କଠାରେ କରୋନା ଭୂତାଣୁ ଠାବ ହେବା ପରେ ପୁରା ଫାର୍ମରେ କାମ କରୁଥିବା ଶତାଧିକ କର୍ମଚାରୀଙ୍କ ଉପରେ ରଖାଯାଇଛି କଡ଼ା ନଜର। ଗୁଗୁଲର କର୍ମଚାରୀ ଜଣକ ନିକଟରେ ବିଦେଶ ଗସ୍ତରେ ଯାଇଥିଲେ। ଏବେ ସେ ଅସୁସ୍ଥ ହେବା ପରେ ତାଙ୍କଠାରେ କରୋନା ଭୂତାଣୁ ଠାବ ହୋଇଛି। କରୋନା ଭୂତାଣୁ ଠାବ ହେବା ପରେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ସେଠାରେ ଅତି କମରେ 14 ଦିନ ପାଇଁ ଏବେ କଡ଼ା ନିରୀକ୍ଷଣରେ ସେ ରହିବେ। କରୋନା ଭାଇରସକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଶ୍ୱ ମହାମାରୀ ଘୋଷଣା ପରେ ଏବେ ସାରା ବିଶ୍ୱରେ ଭୟର ଆତଙ୍କ ଖେଳିଯାଇଛି। ଭାରତରେ ବି ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଦେଶରେ 76 ଜଣ କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେହିପରି କରୋନାର ପ୍ରଭାବ ସେୟାର ବଜାର ଉପରେ ମଧ୍ୟ ପଡ଼ିଛି। ବିଏସ୍ଇ ଓ ନିଫ୍ଟି ଧରାଶାୟୀ ହେବାରୁ ଗୋଟିଏ ଦିନରେ ନିବେଶକମାନେ ପ୍ରାୟ 11.42 ଲକ୍ଷ କୋଟି ଟଙ୍କାର କ୍ଷତି ସହିଥିବା ଜଣାପଡ଼ିଛି। କାରବାର ଆରମ୍ଭରୁ ଜବରଦସ୍ତ ଝଟକା ଖାଇ ଦ୍ୱିପ୍ରହର ବେଳକୁ ବିଏସ୍ଇ ସେନ୍ସେକ୍ସ 3204 ପଏଣ୍ଟ ହ୍ରାସ ପାଇଥିଲା। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ସୂଚକାଙ୍କରେ 950 ପଏଣ୍ଟ ହ୍ରାସ ଘଟିଥିଲା। କରୋନା ଭାଇରସ ଯୋଗୁଁ ନିବେଶକମାନେ ସେୟାର ମାର୍କେଟରେ ପୁଞ୍ଜି ବିନିଯୋଗ କରିବାକୁ ଡରୁଛନ୍ତି। ମାର୍କେଟ କ୍ରାସ୍ ହେବାର ପ୍ରଭାବ ଦେଶର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ଉପରେ ପଡ଼ିଛି। ବିଶ୍ୱବ୍ୟାପୀ ମହାମାରୀ ରୂପ ଧାରଣ କରିଥିବା କରୋନା ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଆସନ୍ତା ମାର୍ଚ୍ଚ 31 ଯାଏଁ ସବୁ ସ୍କୁଲ ବନ୍ଦ ରଖିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି।
ସେହିପରି ସିନେମା ହଲ୍ ଓ ସୁଇମିଂ ପୁଲ୍ ବନ୍ଦ କରିବାକୁ ଘୋଷଣା କରାଯାଇଛି। ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ବିପର୍ଯ୍ୟୟ ପ୍ରଶମନ ଆଇନ 2005 ଅନୁସାରେ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରାଯାଇଥିବା ଜଣାପଡ଼ିଛି। ତେବେ ଶିକ୍ଷାନୁଷ୍ଠାନ ବନ୍ଦ ରହିଲେ ବି ଯଦି ପରୀକ୍ଷା ଚାଲିଥିବ, ଏହା ଚାଲୁ ରହିବ ବୋଲି କୁହାଯାଇଛି। ସେହିପରି ସେମିନାର, ୱାର୍କସପ୍, ସମ୍ମିଳନୀ ବନ୍ଦ ରଖିବାକୁ ଘୋଷଣା କରାଯାଇଛି। କରୋନା ଲାଗି 200 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। କରୋନାକୁ ଆଖି ଆଗରେ ରଖି ରାଜ୍ୟର ଯଥେଷ୍ଟ ମାତ୍ରାରେ ମାସ୍କ, ପେପର ସପ୍, ପରିମଳ ସାମଗ୍ରୀ ମହଜୁଦ ରଖିବାକୁ ବି ଏଥିରେ ନିଷ୍ପତ୍ତି ହୋଇଛି।
ଯେଉଁ ଯେଉଁ ପ୍ରୋଟୋକଲ୍ ନେବା କଥା, ଯାହା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏକୁ ପାନାଡେମିକ୍ ବୋଲି ଗଲା ଦିନ ହେବ ଘୋଷଣା କରିଛି, ତେଣୁ ସେ ବିଷୟ ଉଲ୍ଲେଖ କରିଥିଲେ। ଏବଂ ତାପରେ ୟାର ଭୟାବହତାକୁ ଦୃଷ୍ଟିରୁ ରଖି ଏବଂ ଯେଉଁ କଥା ଷ୍ଟେଟମେଣ୍ଟ ଜରିଆରେ ଆସିଲା ଏବଂ ଯେଉଁ କଥା ଆମେ ମିଡ଼ିଆରେ ଏବଂ ଅନ୍ୟ ଜାଗାରେ ମଧ୍ୟ ଦେଉଛୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ କମ୍ୟୁନିକେସନ୍ କରୁଛି, ଦିଲ୍ଲୀ ସରକାର ମଧ୍ୟ, ଆମ୍ ଆଦମୀର ସରକାର, ସେ ମଧ୍ୟ 31 ତାରିଖ ଯାଏଁ ସ୍କୁଲ ଗୁଡ଼ିକ ବନ୍ଦ କରିଛନ୍ତି ଏବଂ ବିଭିନ୍ନ ଜାଗାରେ କଂଗ୍ରିଗେସନ୍ ନ ହେଉ ବୋଲି ତାକୁ କରାଯାଇଛି, କର୍ତ୍ତୃପକ୍ଷଙ୍କୁ କୁହାଯାଇଛି।
କରୋନାକୁ ଦୃଷ୍ଟିରେ ରଖି ଆସନ୍ତା 29 ଯାଏଁ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଗୃହ ବନ୍ଦକୁ ନେଇ ଶାସକ ଓ ବିରୋଧୀ ମୁହାଁମୁହିଁ ହୋଇଥିଲେ। ୟେସ୍ ବ୍ୟାଙ୍କରୁ ନଜର ହଟାଇବା ପାଇଁ ସରକାର ଗୃହକୁ ବନ୍ଦ କରିଥିଲେ ବୋଲି ବିଜେପି ଅଭିଯୋଗ ଆଣିଛି। ସେପଟେ କଂଗ୍ରେସ ଗୃହ ବନ୍ଦକୁ ସ୍ୱାଗତ କରିଛି।
ଗଣତାନ୍ତ୍ରିକର ଅବ୍ୟବସ୍ଥା। ଅତୀତରେ କୌଣସି ସରକାର ଏଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରିନାହାନ୍ତି, ଯାହା ନବୀନ ବାବୁ ସରକାର ସଂଖ୍ୟାଗରିଷ୍ଠତା ଥିବା ସତ୍ତ୍ୱେ ମଧ୍ୟ ଏ ପ୍ରକାର ଗଣତନ୍ତ୍ରକୁ ହତ୍ୟା କରି ଚାଲିଛନ୍ତି।
ଏ ଏମିତି option, you can't wait in a golden scale. ଅତଏବ ଯେଉଁ ରିସ୍କ ଆଦୌ ନେବା କଥା ନୁହେଁ, ସେ ଅନୁସାରେ କାର୍ଯ୍ୟ କରିବା କଥା।
WHO ଯେତେବେଳେ ବିଶ୍ୱ ମହାମାରୀ ଡିକ୍ଲେୟାର କରିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେ ମଧ୍ୟ ନୋଟିସ୍ ଦେଇଛନ୍ତି ଏବଂ ଚିଠି ଦେଇଛନ୍ତି ଯେ କୌଣସି ଗ୍ୟାଦରିଂ ହେବ ନାହିଁ, କୌଣସି କନଫରେନ୍ସ ହେଇପାରିବ ନାହିଁ, ସେ କଥାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ଏବଂ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପଦକ୍ଷେପ ନେଇଛନ୍ତି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
କୋରାପୁଟ ସେମିଲିଗୁଡ଼ା ବ୍ଲକ ଅଧ୍ୟକ୍ଷ ଦିନେଶ ଖରା ଅନାସ୍ଥା ପ୍ରସ୍ତାବରେ ହାରିଛନ୍ତି। ଅନାସ୍ଥା ପ୍ରସ୍ତାବରେ ପଡ଼ିଥିବା ସମସ୍ତ 25ଟି ଭୋଟ ତାଙ୍କ ବିରୋଧରେ ଯାଇଛି। ଭୋଟ ଗଣତି ପରେ ସେମିଲିଗୁଡ଼ା ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ନାଟକ ଶେଷ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 2019 ନଭେମ୍ବର 6ରେ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ମତଦାନ ହୋଇଥିବା ବେଳେ ମୋଟ 25 ଜଣ ଭୋଟ ଦେଇଥିଲେ। ହେଲେ ଅନାସ୍ଥା ପ୍ରସ୍ତାବ ବିରୋଧରେ ବ୍ଲକ ଅଧ୍ୟକ୍ଷ ଦିନେଶ ଖରା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇ ସେତେବେଳେ ଭୋଟ ଗଣତି ଉପରେ ରହିତାଦେଶ ଆଣିଥିଲେ। ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ପ୍ରକାରେ ସେମିଲଗୁଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏହି ଭୋଟ କରାଯାଇଥିଲା। ଆଜି ବିଜେଡିର ହିଁ ଅଧ୍ୟକ୍ଷ ରହିବେ ବୋଲି ସମିତି ସଭ୍ୟ ସଦାଶିବ ବାରିକ କହିଛନ୍ତି।
ଟୋଟାଲ 25ଟି ଭୋଟ, ସପକ୍ଷରେ 25ଟି ଯାକ ଯାଇଛି, ବିପକ୍ଷରେ 0, କ୍ୟାନସଲେସନ୍ 0।
ସରପଞ୍ଚ ସମିତି ମେମ୍ବର ଆମ ଅନାସ୍ଥା ପ୍ରସ୍ତାବ ଯେଉଁଦିନ ଭୋଟ ହେଲା, ସେଦିନ 25 ଜଣ ପୁରା ପ୍ରେଜେଣ୍ଟ ଥିଲୁ। ଆଉ ପ୍ରତ୍ୟେକ 25 ଜଣ ଭୋଟ ଦେଇଥିଲୁ, 25 ଜଣ ଠିକ୍ ଭୋଟର କୌଣସି କାଟ ଯାଇନାହିଁ। ସବୁ 25 ଜଣ 25ଟି ଭୋଟ ଆମକୁ ଆସିଛି।
ୟେସ୍ ବ୍ୟାଙ୍କରେ ଶ୍ରୀ ଜଗନ୍ନାଥଙ୍କ ଟଙ୍କା ଜମା ପ୍ରସଙ୍ଗରେ ଆଜି ବିଧାନସଭାରେ ତାତି ଦେଖିବାକୁ ମିଳିଛି। ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ରଖାଯିବା ନେଇ ଗୃହ କମିଟି ଗଠନ ଦାବି କରିଥିଲେ ବିଜେପି ଓ କଂଗ୍ରେସ ସଭ୍ୟ। ଗୃହ ଆରମ୍ଭ ହେବା କ୍ଷଣି ବିଜେପି ସଦସ୍ୟ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ଫଳରେ ଆଜି ପ୍ରଶ୍ନୋତ୍ତର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ସେହିପରି କଂଗ୍ରେସ ସଭ୍ୟମାନେ ନିଜେ ଆସନରେ ଛିଡ଼ା ହୋଇ ପ୍ରତିବାଦ କରିଥିଲେ। ଫଳରେ ଗୃହ କାର୍ଯ୍ୟ ଚାଲିପାରିନଥିଲା। ସେପଟେ ବିରୋଧୀ ଅଭିଯୋଗ ଅନୁଯାୟୀ ବାଚସ୍ପତି ଗୃହ କମିଟି ଗଠନ ପାଇଁ ରୁଲିଂ ଦେଇଥିଲେ। ଶେଷରେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଗୃହ କମିଟି ଗଠନ ପାଇଁ ଘୋଷଣା କରିଥିଲେ।
4.5 କୋଟି ଲୋକ ଓଡ଼ିଆ ଲୋକଙ୍କର ଯେହେତୁ ଭାବାବେଗପୂର୍ଣ୍ଣ କଥା ଅଛି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେଲା। ଇଏ ଏକ ସମ୍ବେଦନଶୀଳ କଥା ଅଛି, ଏହାକୁ ସମ୍ପୂର୍ଣ୍ଣ ଭାବରେ ତୁରନ୍ତ ସରକାର ଘୋଷଣା କରନ୍ତୁ ଏବଂ ବିଧାନସଭାକୁ ସ୍ୱାଭାବିକ ଆଣିବା ପାଇଁ ଚେଷ୍ଟା କରନ୍ତୁ।
ଆମର ଦାବି ହେଉଛି ଟଙ୍କା ତୁରନ୍ତ ଆଣ। ଗୃହ କମିଟି ମୁଁ କାଲି ସମର୍ଥନ କରିଛି, ସିବିଆଇକୁ ବି ସମର୍ଥନ କରିଛି। ଯାହାହେଲେ ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ୍ ନିଆଯାଉ।
କମିଟି ବୈଠକ ବସିଲା ପରେ କାର୍ଯ୍ୟସୂଚୀ ଗ୍ରହଣ କରିବେ, କ'ଣ କ'ଣ କାର୍ଯ୍ୟକ୍ରମ ନିଆଯିବ। କମିଟି ବସିବ, ବସିକି ସ୍ଥିର କରିବେ କେଉଁଠିକି ଯିବେ, କ'ଣ ଲେଖା ହେବ, କ'ଣ କାର୍ଯ୍ୟକ୍ରମ ହେବ। କମିଟି ବସିଲା ପରେ ସ୍ଥିର କରାହେବ।
ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ୟେସ୍ ବ୍ୟାଙ୍କରେ ଅର୍ଥ ଜମା ପ୍ରସଙ୍ଗର ପ୍ରତିବାଦ ଦିନକୁ ଦିନ ଶାଣିତ ହେବାରେ ଲାଗିଛି। ପୂର୍ବରୁ ବିଭିନ୍ନ ସଂଗଠନ ପକ୍ଷରୁ ଥାନାରେ ଏତଲା ଏବଂ ସିବିଆଇ ତଦନ୍ତ ଦାବି କରାଯାଇଥିବା ବେଳେ ଆଜି ଆମ୍ ଜନତା ଅଧିକାରୀ ସଂଗଠନ ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ସମୂହ ଦୀପଦାନ କରାଯାଇଛି। ମହାପ୍ରଭୁଙ୍କ ଟଙ୍କା ସୁରକ୍ଷିତ ଭାବେ ଫେରାଇ ଆଣିବା ପାଇଁ ଆମ୍ ଜନତା ଅଧିକାର ସଂଗଠନ ସରକାରଙ୍କୁ ନିବେଦନ କରିଛନ୍ତି। ଘଟଣାରେ ସମ୍ପୃକ୍ତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଓ ପୂର୍ବତନ ମୁଖ୍ୟ ପ୍ରଶାସକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ କରାଯାଇଛି।
ଉପ ପ୍ରଶାସନିକ ଅଧିକାରୀ ବି ଅଛନ୍ତି, ଏଥିରେ ସାମିଲ ଅଛନ୍ତି ଏବଂ ଯେଉଁମାନେ ବି ଅଛନ୍ତି ତାଙ୍କୁ ତ ଦଣ୍ଡ ପରେ ମିଳିବ। ଆମେ ତ ଦଣ୍ଡ ପାଇଁ ଏବେ କହୁନାହୁଁ, ପରେ କହିବୁ। ଏବେ ପ୍ରଥମେ ପଇସା ଆକାଉଣ୍ଟକୁ ଫେରିବ, ଏ ଲଢ଼େଇ ଗାଁ ଗାଁକୁ ଯିବ।
ଉପଯୁକ୍ତ ଦଣ୍ଡ ଯେଉଁମାନେ ଏଇଭଳିଆ ମାନେ ଭୁଲ କାମ ଏଇସବୁ କରିଛନ୍ତି, ମ୍ୟାନେଜିଂ କମିଟିରେ ପାସ୍ ନ କରି ଯେଉଁଭଳିଆ ମାନେ କରିଛନ୍ତି, କାଲି ଆପଣଙ୍କର ମିଡ଼ିଆ ମୁଁ ଶୁଣିଲି ଏବଂ ମୁଁ ନିଜେ ଯାଇକରି ତାଙ୍କର ଯେଉଁ ସେବାୟତ, ଯେଉଁ ମ୍ୟାନେଜିଂ କମିଟି 5 ଜଣଙ୍କ ସାଙ୍ଗରେ ଆଲୋଚନା କଲି। ସେମାନେ କହିଲେ ଆମେ କିଛି ବିଲକୁଲ ଜାଣିନୁ ଏବଂ ତାପରେ ଜାଣିଲା ପରେ ଆମେ ଯେତେବେଳେ ଏକୁ ଉଠେଇଲୁ, ସେ ଆମର କୌଣସି ପ୍ରକାର ଖାତିର ନାହିଁ।
ଆପଣଙ୍କ ଦାବି କ'ଣ?
ମୋ ଦାବି ହେଲା ଯେ ଟଙ୍କା ପ୍ରଭୁଙ୍କର ଏଇଟା ଟଙ୍କାଟା 545 କୋଟି ଫେରସ୍ତ ଆସୁ ଏବଂ ଯେଉଁମାନେ ଏସବୁ ଭୁଲ କରିଛନ୍ତି ସେମାନେ ଜେଲ୍ ଯାଆନ୍ତୁ।
ଯୋଉ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଦେଖିଲେ ବିଜୟ ସାହୁ ଆଉ ଅରବିନ୍ଦ ଅଗ୍ରୱାଲ ଯୋଉ ଥିଲେ କଲେକ୍ଟର, ଏ ଦି ଜଣ ଯାକ ସବୁ ଯୋଗାଡ଼ କଲେ। ପ୍ରଦୀପ ମହାପାତ୍ରଙ୍କ ମୁଣ୍ଡ ଉପରକୁ ଅଠାଟାକୁ ଥୋଇଲେ, କହିଲେ ତମେ ଏଟାକୁ କର ଏବଂ ଏ ସମସ୍ତଙ୍କୁ ଡାଇରେକ୍ସନ ଦେଇଥିଲେ ସୁରେଶ ମହାପାତ୍ର ଏବଂ ମନ୍ତ୍ରୀ ବର୍ତ୍ତମାନ ସମସ୍ତଙ୍କୁ ଘଣ୍ଟ ଘୋଡ଼ଉଛନ୍ତି ଟଙ୍କା ସୁରକ୍ଷିତ। ବ୍ୟାଙ୍କ ତ ବୁଡ଼ିଗଲା, ଟଙ୍କା ସୁରକ୍ଷିତ କୋଉଠି ଆସିଲା? ଆଉ ଟଙ୍କା ସୁରକ୍ଷିତ କହିକି ଆପଣ କାହାକୁ ଘଣ୍ଟ ଘୋଡ଼ଉଛନ୍ତି? ଯୋଉମାନେ ଅସୁରକ୍ଷିତ କରିଥିଲେ ସେମାନେ ଦଣ୍ଡ ପାଇବା ଦରକାର।
ଏକ ଘରୋଇ ବସ୍କୁ 7,07,230 ଟଙ୍କା ଜୋରିମାନା ଲାଗିଛି। ଆଜି ବୌଦ୍ଧ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ କାଗଜପତ୍ର ଯାଞ୍ଚ କରାଯାଇ 7,07,230 ଟଙ୍କା ଜୋରିମାନା ପକାଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ାଠାରେ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଯାଞ୍ଚ ଚାଲିଥିଲା। ନିର୍ଦ୍ଧାରିତ ଯାତ୍ରୀରୁ ଅଧିକ ଯାତ୍ରୀ ନେଇ ଯାଉଥିବା ବୁଢ଼ୀମା ଘରୋଇ ବସ୍କୁ ପରିବହନ କର୍ମଚାରୀ ଧରିଥିଲେ। ଦୀର୍ଘଦିନ ଧରି ନିୟମ ଉଲ୍ଲଂଘନ କରି ବରଗଡ଼ରୁ ବୌଦ୍ଧ ଖୁଣ୍ଟିଗୁଡ଼ାକୁ ଗାଡ଼ି ଚଳାଚଳ କରୁଥିବା ବେଳେ ବୁଢ଼ୀମା ବସ୍କୁ 7ଟି ନିୟମ ଉଲ୍ଲଂଘନ ଅଭିଯୋଗରେ ଏହି ଫାଇନ୍ କଟାଯାଇଛି। ବିନା ଫିଟନେସ୍ରେ ବସ୍ ଚଳାଚଳ କରିଥିବାରୁ 5,000, ଡ୍ରାଇଭିଂ ଲାଇସେନ୍ସ ନଥିବାରୁ 5,000, ଶବ୍ଦ ପ୍ରଦୂଷଣ ପାଇଁ 10,000, ପରମିଟ୍ ନଥାଇ ଗାଡ଼ି ଚଳାଇଥିବାରୁ 10,000, ବୀମା ନଥିବାରୁ 2,000 ଟଙ୍କା, ନିୟମ ଉଲ୍ଲଂଘନ ଫାଇନ୍ 500 ଟଙ୍କା, ରୋଡ୍ ଟ୍ୟାକ୍ସ ବାବଦକୁ 6,74,730 ଟଙ୍କା ଫାଇନ୍ କରାଯାଇଛି। ପୂର୍ବରୁ ମଧ୍ୟ ଏକ ଘରୋଇ ବସ୍କୁ ମଧ୍ୟ 6,72,445 ଟଙ୍କାର ଫାଇନ୍ ପକାଯାଇଥିଲା। ପୃଥକ ପୃଥକ ଦୁର୍ଘଟଣାରେ ଦୁଇ ମୃତ। ମୃତକ ହେଲେ ଭଦ୍ରକ ଗ୍ରାମାଞ୍ଚଳ ଥାନା କେଦାରପୁର ପଞ୍ଚାୟତର ଉତ୍ତମ ପାଳ ଓ ବନ୍ତ ଥାନା ତରାଗ ବେଲମଳା ଗାଁର ଅଜୟ ବାରିକ। ଅଜୟ ଧାମନଗର ସ୍ଥିତ ଚୂଡ଼ାକୁଟି ମେଲଣ ଦେଖି ଫେରୁଥିବା ବେଳେ ଦଇପୁର ଛକ ନିକଟରେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। କେଦାରପୁରର ଉତ୍ତମ ପାଳ ପରିବା କିଣିବା ପାଇଁ ବଜାରକୁ ବାଇକ୍ରେ ଯାଉଥିବା ବେଳେ ଏକ ବାଇକ୍ ସହ ଧକ୍କା ହୋଇ ମୃତ୍ୟୁ ହୋଇଛି। ପୋଲିସ ପହଞ୍ଚି ପୃଥକ ପୃଥକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଟିକା ପରେ ଭୁଲ ଔଷଧ ଖାଇ 10ରୁ ଅଧିକ ଶିଶୁ ଗୁରୁତର। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବହାନଗା ବ୍ଲକ ବରିପଦା ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ। ବୁଧବାର ବାରିପଦା ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ 1.5 ମାସରୁ 5 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ଟିକା ଦିଆଯାଇଥିଲା। ଏହି ଟିକା ନେବା ପରେ ଶିଶୁମାନଙ୍କୁ ଜ୍ୱର ହେବାରୁ ଏଏନ୍ଏମ୍ କର୍ମୀ ଜଣକ ଏକ ଔଷଧ ମଧ୍ୟ ଖାଇବାକୁ ଦେଇଥିଲେ। ହେଲେ ଏଏନ୍ଏମ୍ ସୁଚିସ୍ମିତା ପଣ୍ଡା ଜ୍ୱର ପାଇଁ ପାରାସିଟାମଲ ବଦଳରେ ଭୁଲରେ ଆଇରନ୍ ବଟିକା ଦେଇଥିଲେ। ଗତକାଲି ଶିଶୁମାନଙ୍କୁ ଜ୍ୱର ଆସିବାରୁ ସେମାନଙ୍କ ପରିବାର ଲୋକେ ସେହି ଔଷଧ ଖାଇବାକୁ ଦେଇଥିଲେ। ଏହି ଔଷଧ ଖାଇବା ପରେ ସେମାନଙ୍କୁ ଝାଡ଼ାବାନ୍ତି ହେବା ସହ ଶିଶୁମାନେ ଗୁରୁତର ହୋଇପଡ଼ିଥିଲେ। ପରିବାର ଲୋକେ ସେମାନଙ୍କୁ ପ୍ରଥମେ ସୋର ଏବଂ ଗୋପାଳପୁର ମେଡିକାଲକୁ ନେଇଥିଲେ। ସେଠାରେ ଚିକିତ୍ସା ପରେ କିଛି ଶିଶୁ ଭଲ ହୋଇଥିଲା ବେଳେ ଅନ୍ୟ 10ରୁ ଅଧିକ ଶିଶୁଙ୍କୁ ବାଲେଶ୍ୱର ମେଡିକାଲ ସ୍ଥାନାନ୍ତର କରାଯାଇଛି।
ଛୁଆର ଭ୍ୟାକ୍ସିନ୍ ବାରିଥିଲା। କାଲି ମୁଁ ଦେବା ପାଇଁ ନେଇକି ଯାଇଥିଲି ବରିପଦା ଗ୍ରାମ ସେ ଯେଉଁ ସ୍କୁଲକୁ ନେଇକି ଯାଇଥିଲି। ସେ ଭ୍ୟାକ୍ସିନ୍ ଦେଲେ। ଦେଇ ସାରିଲା ପରେ କହିଲେ ଜ୍ୱର ଆସୁ ବା ନ ଆସୁ 3ଟା 4ଟା ହେଇଯିବ, ଏଇ ଟ୍ୟାବଲେଟ୍ରୁ ଗୋଟେ ଦେବେ। ସେଇଟା କଟା ଟ୍ୟାବଲେଟ୍ ଥିଲା, ମୁଁ ଜାଣିନଥିଲି। ତାପରେ ଦେଇ ସାରିଲା ପରେ ଘଣ୍ଟେ 2 ଘଣ୍ଟା ପରେ ଛୁଆକୁ ବାନ୍ତି ଷ୍ଟାର୍ଟ ହେଲା। ଦେଖିଲା ବେଳକୁ ଅନ୍ୟ ପିଲାମାନଙ୍କୁ କହିଲାରୁ ସେମାନେ ସବୁ ଦେଖିଲାରୁ ସେଟା ବାନ୍ତି, ସେଟା ଜ୍ୱର ପାରାସିଟାମଲ ଟ୍ୟାବଲେଟ୍ ନୁହେଁ, କିନ୍ତୁ ସେଥିରେ ଲେଖା ହେଇଛି ଫଲିକ୍ ଏସିଡ୍।
ଛୁଆକୁ କାଲି ନେଇକି ଯାଇଥିଲି, ଇଞ୍ଜେକ୍ସନ୍ ବାହାରିଥିଲା ଆଉ କିସକନି ଇଞ୍ଜେକ୍ସନ୍ ବାହାରିଥିଲା। ଦିଦି କିସକନି ଇଞ୍ଜେକ୍ସନ୍ ଦେଲେ, ଦେଇକି ଏଇ ଟ୍ୟାବଲେଟ୍ ଦେଲେ, କହିଲେ ଛୁଆକୁ ଜ୍ୱର ଆସୁ।
ନ ଆସୁ, ସନ୍ଧ୍ୟାବେଳକୁ ଗୋଟେ ଟ୍ୟାବଲେଟ୍ ଦେଇଦେବୁ। ଦେଲା ପରଠୁ ଛୁଆକୁ ବାନ୍ତି ହେଲା, ଝାଡ଼ା ହେଲା, ପୁଣି ଆଜି ସକାଳୁ ବାନ୍ତି ଝାଡ଼ା।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଯୋଡ଼ା ବିଟ୍ ଅନ୍ତର୍ଗତ ଜଜାଙ୍ଗରେ 18 ଚକିଆ ହାତୀପଲଙ୍କ ଉପଦ୍ରବ। ହାତୀପଲଙ୍କ ଉପଦ୍ରବରେ ଆତଙ୍କିତ ଅଞ୍ଚଳବାସୀ। ଏବେ ହାତୀପଲ ବନ୍ଧୁଆବେଡ଼ା ଜଙ୍ଗଲରେ ଥିବା ସୂଚନା ରହିଛି। ହାତୀପଲ ରାତିରେ ଟୁନିଆ ମାଝୀ, ଗିଦୁ ମାଝୀ ଓ ପୂର୍ଣ୍ଣ ନାୟକଙ୍କର ଘର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ବନ ବିଭାଗର 10 ଜଣିଆ ଟିମ୍ ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଅନୁଗୁଳ ଜିଲ୍ଲା ତାଳଚେରର ଏକ ପେଟ୍ରୋଲ ପମ୍ପରୁ ଲୁଟ୍ ପାଇଁ ଯୋଜନା କରୁଥିବା ବେଳେ ଏକ ଡକାୟତି ଗ୍ୟାଙ୍ଗର 5 ଜଣଙ୍କୁ ଧରିଛି କୋଲିୟରୀ ପୋଲିସ। ଅନ୍ଧାରର ସୁଯୋଗ ନେଇ ଜଣେ ଦୌଡ଼ି ପଳାଇବାକୁ ସକ୍ଷମ ହୋଇଥିବା ବେଳେ ଏକ ବୋଲେରୋ ଗାଡ଼ିରେ ବସିଥିବା 5 ଜଣଙ୍କୁ ପୋଲିସ କାବୁ କରିନେଇଥିଲା। ସେମାନଙ୍କ ନିକଟରୁ 6ଟି କଳା ମୁଖା, ଗୋଟିଏ ଦେଶୀ ବନ୍ଧୁକ, 3ଟି ମୋବାଇଲ, ଗୋଟିଏ ବୋଲେରୋ ଗାଡ଼ି, ଲୁହା ରଡ଼, ଲଙ୍କାଗୁଣ୍ଡ ଆଦି ଜବତ କରିଥିଲା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସମଲ ଥାନା ଚନ୍ଦ୍ରବିଲ ଗାଁର ଦୀପକ ପ୍ରଧାନ, କୋଲିୟରୀ ଥାନା କଲମଛୁଇଁ ଗାଁର ଆଶୁତୋଷ ବାରିକ, ଯଦୁନାଥପୁରର ଜମ୍ବେଶ୍ୱର ନାୟକ, ତରଣେଶ୍ୱର ନାୟକ ଓ ତାଳଚେର ଥାନା ମହାରଣା ସାହିର ଭଗବାନ ସାହୁ, ଭଗବାନ ଓରଫ ଭଗ ଏମାନଙ୍କ ଗ୍ୟାଙ୍ଗ ଲିଡର ହୋଇଥିବା ବେଳେ କଣିହାଁ ଥାନା ଡେରେଙ୍ଗ ଗାଁର ରାଜୁ ନାୟକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଆଶ୍ରମ ସ୍କୁଲରେ ପ୍ରଶାସନର ରାତି ଅଧିଆ ଚଢ଼ାଉ। ଝାରସୁଗୁଡ଼ା ଜିଲ୍ଲା ସଦର ବ୍ଲକର ଚାନ୍ଦିନୀବାଲା ଆଶ୍ରମ ସ୍କୁଲରେ ଅଚାନକ ଚଢ଼ାଉ କଲେ ଉପଜିଲ୍ଲାପାଳ ଶିବ ଟପୋ। ଚଢ଼ାଉ ସମୟରେ ସ୍କୁଲରେ ଥିଲେ 56 ଜଣ ଛାତ୍ରୀ, ହେଲେ ବିଦ୍ୟାଳୟରେ 121 ଜଣ ଛାତ୍ରୀ ଉପସ୍ଥାପନା ଥିବାବେଳେ ଅଧିକ ଉପସ୍ଥାପନା ଦେଖାଇ ଅର୍ଥ ହଡପ କରୁଥିବା ଅଭିଯୋଗ ହୋଇଥିଲା।
ଚନ୍ଦ୍ରିମାଲ ଆଶ୍ରମ ସ୍କୁଲ ଉପରେ ଗୋଟେ ଅଭିଯୋଗ ଥିଲା ଯେ ରାତିରେ ପିଲା ରହୁନାହାନ୍ତି ବୋଲିକିରି। ତେଣୁକରି ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯାଇଥିଲୁ ସେଠି ରାତିରେ। ଆଉ ସେଠି ଗୋଟେ ଛାତ୍ରୀ ନିବାସଟେ ଅଛି, ଯେଉଁଥିରେ କି 130 ପିଲା ରହିବା କଥା ତାଙ୍କ ରେକର୍ଡ଼ ଅନୁସାରେ। ସେଟା ଆମେ ଯାଞ୍ଚ ପାଇଁ ଯାଇଥିଲୁ। ବର୍ତ୍ତମାନ ମୁଁ ସବିଶେଷ ରିପୋର୍ଟ ଦେଇନି, ଜିଲ୍ଲାପାଳଙ୍କ ରିପୋର୍ଟ ଦେଲା ପରେ ୟା ବିଷୟରେ ବିସ୍ତୃତ ଭାବରେ ଆପଣଙ୍କୁ ଜଣେଇବି।
ମୁଁ ଏପର୍ଯ୍ୟନ୍ତ ରିପୋର୍ଟ ପାଇନାହିଁ। ରିପୋର୍ଟ ପାଇବା ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ସେବାଶ୍ରମ ସ୍କୁଲରେ ଯେଉଁ ଅନିୟମିତତା କଥା କହୁଛନ୍ତି, ସେ ସଂକ୍ରାନ୍ତରେ ଯେତେବେଳେ ଯେକୌଣସି ଅଭିଯୋଗ ମୋ ନିକଟକୁ ଆସିବ, ଆମେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବୁ।
ମୁଁ ସେସବୁ କିଛି ନାହିଁ ଜାଣି, କାଲି କଲେକ୍ଟର ଆସିଛନ୍ତି ବୋଲି ସକାଳୁ ସକାଳୁ ଶୁଣିଲି ମୁଁ। ଆଉ ସେଥି ଯଦି ବି ଯିଏ ଭୁଲ କରୁଛେ ବା ଖିଲାପ କରୁଛେ, ସେଥିରେ ଉଚିତ ଦଣ୍ଡ ସେମାନେ ପାଇବାର କଥା।
କାଲି ରାତିରେ ତ ଆସିଥିଲେ ସବ୍ କଲେକ୍ଟର ଆଜ୍ଞା, ସେସବୁ ଆମେ ଭଲସେ ଶୁଣିନି। ଏବେ ସକାଳୁ ସକାଳୁ ଯେଉଁଟା ଆମ ପାଖକୁ ଖବର ଆଉଛି, ସ୍କୁଲରେ କିଛି ଦୁର୍ନୀତି ହେଇଛି, ସେଥିପାଇଁ ସେ କଲେକ୍ଟର ଆଜ୍ଞା ଆସିକରି ସବୁ କାଗଜପତ୍ର ନେଇଛନ୍ତି ବୋଲିକରି ଆମେ ଶୁଣୁଛୁ। ଯଦି ଦୁର୍ନୀତି କିଛି ହେଉଛି ତ ସରକାର ତା ଉପରେ ଆକ୍ସନ୍ ନେବା କଥା, ତଦନ୍ତ କରବାର କଥା।
ବେଆଇନ ନିଶା କାରବାର ଅଭିଯୋଗରେ ପିପିଲି ଅବକାରୀ ବିଭାଗ 3 ଜଣ ନିଶା ବେପାରୀଙ୍କୁ ଗିରଫ କରିଛି। ସେମାନେ ହେଲେ କାଠୁଆ ବ୍ରହ୍ମପୁର ଗାଁର ସୁବାସ କୁମାର ନନ୍ଦ, ପ୍ରଦୀପ ନନ୍ଦ ଓ ବାରିମୂଳା ଗାଁର ଜୟଦେବ ପାଇକେରା। ଅଭିଯୁକ୍ତଙ୍କଠାରୁ 4 ଲିଟର ଦେଶୀ ମଦ, 2 କେଜି ଭାଙ୍ଗ ଜବତ କରାଯାଇଥିବା ପିପିଲି ଅବକାରୀ ଅଧିକାରୀ ରଙ୍କନିଧି ମଲ୍ଲିକ ସୂଚନା ଦେଇଛନ୍ତି। ବିପିଏଲ୍ ହିତାଧିକାରୀମାନଙ୍କ ବିଜୁଳି ବିଲ୍ ଅଧିକ ଆସିଥିବା ଅଭିଯୋଗରେ ଆନନ୍ଦପୁର ବିଦ୍ୟୁତ୍ ଅଫିସ ଘେରାଉ ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ସୁନ୍ଦୁରିଆ ଗାଁରେ ବହୁ ଲୋକଙ୍କର ବିଲ୍ 1000 ଟଙ୍କା ଉପରେ ଆସୁଥିବାରୁ ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ବିପିଏଲ୍ରେ ଲାଇନ୍ ସଂଯୋଗ ପାଇଁ ଗୋଟିଏ କି ଦୁଇଟି ବଲ୍ବ ଜାଳିଥିବା ବେଳେ ଏପରି ଏତେ ଟଙ୍କା ଆସୁଛି ବୋଲି ଅଭିଯୋଗ କରି ସମାଧାନ ପାଇଁ ଦାବି କରୁଛନ୍ତି ହିତାଧିକାରୀ।
ବହୁତ ପଇସା ଉଠୁଛି। ବିପିଏଲ୍ କରେଣ୍ଟ ତ ମାନେ ଦେଇଛନ୍ତି 100 ଟଙ୍କାରୁ 80 ଟଙ୍କା ଭଳିଆ ସେ ବିଲ୍ କାଟିବାଟା 2000, 3000, 4000 ଏମିତି ମାନେ ବିଲ୍ ଆସୁଛି।
ନୂଆ ବୋର୍ଡ଼ ବସେଇଛନ୍ତି, ନୂଆ ବୋର୍ଡ଼ରେ ଆମେ ଦେନୁ 150 ଟଙ୍କା ନା 250, 250 ଦେନୁ। ଇନା ତାପରେ ବାହାରୁଛି କେତେ ନାଇନ୍ ବିଲ୍ ବାହାରିଲା 3000। ଆମର ଗୋଟେ ଡୁମ୍, ଫ୍ୟାନ୍ ନାହିଁ, ଫ୍ରିଜ୍ ନାହିଁ, ଟିଭି ନାହିଁ, କିଛି ନାହିଁ।
ବିଦ୍ୟୁତ୍ କାଟକୁ ନେଇ ଢେଙ୍କାନାଳ ସୋମ୍ ମହାବିଦ୍ୟାଳୟର ଛାତ୍ରଙ୍କ ରାସ୍ତାରୋକ। କଲେଜର ବକେୟା ବିଲ୍ ଓ ହଷ୍ଟେଲର ବକେୟା ବିଲ୍ ଥିବାରୁ ବିଦ୍ୟୁତ ବିଭାଗର କର୍ମଚାରୀମାନେ ବିଦ୍ୟୁତ କାଟ କରିଥିଲେ। ଛାତ୍ରାବାସରେ 4 ମାସର ବିଲ୍ ଦିଆଯାଇ ନାହିଁ। ଫଳରେ ଛାତ୍ରମାନେ ଉତ୍ତ୍ୟକ୍ତ ହୋଇ ରାସ୍ତାରୋକ କରିଥିଲେ। ଯୁକ୍ତ 2 ପରୀକ୍ଷା ଚାଲିଥିବା ବେଳେ ହଷ୍ଟେଲର ବିଦ୍ୟୁତ କାଟ ପାଠପଢ଼ାରେ ଅସୁବିଧା ସୃଷ୍ଟି ହେବ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ପିଲାମାନଙ୍କୁ ବୁଝାସୁଝା କରିବା ସହିତ ବିଦ୍ୟୁତ ସଂଯୋଗ କଲା ପରେ ରାସ୍ତାରୋକ ହଟିଥିଲା।
ରୋଡକୁ ଅବରୋଧ କରିଛୁ ଏଥିପାଇଁ, କାରଣ ଆମ ଛାତ୍ରାବାସରୁ ଇଲେକ୍ଟ୍ରିକ୍ କଟିଯାଇଛି। ଇଲେକ୍ଟ୍ରିକ୍ କଟିବା ଯଦିଓ ଏତେ ବଡ଼ କଥା ନୁହେଁ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ +2 ପିଲାଙ୍କର ଏକ୍ଜାମ୍ ଚାଲିଛି। ଯଦି ଇଲେକ୍ଟ୍ରିକ୍ ନ ଆସିବ ତେବେ ସେମାନେ ପରୀକ୍ଷାରେ ଠିକ୍ ଭାବେ ପଢ଼ିପାରିବେନି ଏବଂ ତାଙ୍କ ଏକ୍ଜାମ୍ ବି ଭଲ ହେବନି, ଯେଉଁଟାକି ଆମ ଦେଶ ପାଇଁ ଏକ ଖରାପ ସ୍ଥିତି ଆଣିବ। ତେଣୁ ଆମେ ଇଲେକ୍ଟ୍ରିକ୍ ବାଲାଙ୍କୁ ଅନୁରୋଧ କରୁଛୁ, ସେମାନେ ଯଥାଶୀଘ୍ର ଯଦି ଇଲେକ୍ଟ୍ରିକ୍ ଆମ ଛାତ୍ରାବାସକୁ ଫେରାଇବେ ତାହେଲେ ଆମେ ତାଙ୍କୁ ଅନେକ ପ୍ରକାର।
ମଣ୍ଡିରେ ଧାନ ବିକ୍ରି ନ କରିପାରିବାରୁ ଧାରଣାରେ ବସିଲେ ଚାଷୀ। ସମବାୟ ବିଭାଗ ଓ ମିଲରଙ୍କ ଭିତରେ ତାଳମେଳ ରହୁନଥିବାରୁ ଚାଷୀ ଧାନ ବିକ୍ରି କରିବାରେ ଅସୁବିଧା ଭୋଗୁଛନ୍ତି, ଯାହାକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିବା ସହ ସାଲେପୁର କୁଆଁପାଳ ରାସ୍ତାର ରାଇସୁଙ୍ଗୁଡ଼ାଠାରେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ। ଫଳରେ ଗାଡ଼ି ମଟରଗୁଡ଼ିକ ଅଟକି ରହିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିଥିଲେ। ହେଲେ ସେମାନଙ୍କର ସମସ୍ୟା ସମାଧାନ ନ ହେବା ଯାଏଁ ଧାରଣାରୁ ଓହରିବେ ନାହିଁ ବୋଲି ଚାଷୀ କହିଥିଲେ। ଏପଟେ ଏହି ଘଟଣାକୁ ନେଇ ସମବାୟ ସମିତିର ସମ୍ପାଦକ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ଧୀରମୁଣ୍ଡା ଗାଁରେ ପଥର କୁଆରୀରୁ ସୃଷ୍ଟି ହୋଇଥିବା ପୋଖରୀରୁ କଲେଜ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ପୂର୍ଣ୍ଣଚନ୍ଦ୍ର ଧୀରଙ୍କ ଝିଅ ରିଙ୍କିରାଣୀ ଧୀର। ଗତ 5 ଦିନ ହେବ ନିଖୋଜ ଥିଲା ରିଙ୍କିରାଣୀ। ଛାତ୍ରୀଙ୍କ ମୃତଦେହ ପାଣିରେ ଭାସୁଥିବା ଦେଖି ପରିବାର ଲୋକଙ୍କୁ ଗ୍ରାମବାସୀ ଖବର ଦେଇଥିଲେ। ପ୍ରେମ ସମ୍ପର୍କରୁ ଝିଅକୁ ହତ୍ୟା କରିଥିବା ଖଇରିପାଳି ଫାଣ୍ଡିରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏହା ଆତ୍ମହତ୍ୟା ନା ହତ୍ୟାକାଣ୍ଡ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିବ ବୋଲି ପୋଲିସ କହିଛି। ତେବେ ଛାତ୍ରୀଙ୍କ ମୃତ୍ୟୁରେ ଗାଁରେ ଶୋକର ଛାୟା ଖେଳିଯାଇଛି। ବିବାହ ପରେ ପ୍ରଥମ ଦିନକୁ ଅନାଥ ଆଶ୍ରମରେ ଏକାଠି ବିତାଇଥିଲେ ବିଧାୟକ ପ୍ରୀତିରଞ୍ଜନ ଏବଂ ଝିଲି। ମୋତେ ପିଲାମାନଙ୍କ ସହ ସମୟ କାଟିବା ଭଲ ଲାଗେ, ତେଣୁ ମୋ ସ୍ୱାମୀଙ୍କ ଏଇଟା ମୋ ପାଇଁ ସରପ୍ରାଇଜ ପ୍ଲାନ୍ ଥିଲା ବୋଲି ଝିଲିକ କହିଛନ୍ତି। ତେବେ ନିଜର ଲୁଚି ଛାପି ବିବାହକୁ ନେଇ ଝିଲିକ କହିଛନ୍ତି ଯେ ଏମିତି ଯୋଜନା ନଥିଲା, କିନ୍ତୁ ହଠାତ୍ ବିବାହ ହୋଇଗଲା। ତାଙ୍କ ବାପାଙ୍କ ଶରୀର ଖରାପ ଥିବାରୁ ଏତେ ଜାକଜମକରେ କରିହେଲାନି। ତେବେ ମୁଁ ବେଙ୍ଗଲୀ ଝିଅ, କିନ୍ତୁ ଓଡ଼ିଆ ଲୋକଙ୍କୁ ଅତି ପ୍ରିୟ ହୋଇଗଲି, ତେଣୁ ଶେଷରେ ଓଡ଼ିଆ ବୋହୂ ହୋଇଗଲି ବୋଲି ଅଭିନେତ୍ରୀ ଝିଲିକ ନିଜର ପ୍ରତିକ୍ରିୟାରେ କହିଛନ୍ତି।
ମୁଁ ଆକ୍ଚୁଆଲି ମୋତେ ଭଲ ଲାଗେ ଏମିତି ଜାଗାରେ ଆସିବାକୁ ହିଁ ମୋତେ ବହୁତ ଭଲ ଲାଗେ, କାହିଁକିନା ଏଇଠି ସବୁଠୁ ବେଶୀ ପିଲାମାନଙ୍କ ଭିତରେ ଗୋଟେ ପ୍ୟୋରିଟି ଥାଏ। ତ ସେଇ ଜିନିଷଟାକୁ ଆଉ ସେଇ କ୍ରେଜିନେସ୍ଟାକୁ ମୁଁ ଆଜି ପର୍ଯ୍ୟନ୍ତ ସେଇ କ୍ରେଜିନେସ୍ଟା ମୁଁ ସଦାବେଳେ ରାଖେ ଆଉ ମୁଁ ଏମାନଙ୍କ ସାଙ୍ଗରେ ରହିଲେ ମୋତେ ଭଲ ଲାଗେ, ଖୁସି ଲାଗେ। ହଁ, ବେଙ୍ଗଲୀ ଝିଅରୁ ଏଠି କରିୟର ଷ୍ଟାର୍ଟ କରିଲି, ଓଡ଼ିଆ ଝିଅ ବି ହେଲି, ଏବେ ଓଡ଼ିଆ ବୋହୂ ହେଇକି ଭାରି ଖୁସି ଲାଗୁଛି, ପରମାନେଣ୍ଟ ଲାଗୁଛି ଏଇ ଜାଗାଟା ଏବେ ମୋର ନିଜର ଅଧିକାର ହେଇଗଲା। ପର୍ସନାଲ ଆଉ ପ୍ରାଇଭେଟ୍ ଆମେ ରଖିଥିଲୁ କାହିଁକି ମାଇ ଫାଦର is ଅନୱେଲ୍, ଯେଉଁଟା ସମସ୍ତେ ମିଡ଼ିଆ ଭାଇମାନେ ବି ସମସ୍ତେ ଜାଣିଛନ୍ତି। ତ ସେଥିପାଇଁ ସିଏ ବି ସେ କଥା ହିଁ କହିଲେ, ବା ବାବାର ଗୋଟେ ଗୋଡ଼ରେ ପ୍ଲାଷ୍ଟିକ୍ ସର୍ଜରୀ ଅପରେସନ୍ ବହୁତ କିଛି ହେଇଛି, ସେଥିପାଇଁ ସେଟାକୁ ଆମେ ଇଏ କରିଲେନି। ବଟ୍ ଆମେ ଡେଫିନେଟଲି ଆପଣମାନେ ସମସ୍ତେ ଯେଉଁ ଜିନିଷଟା ପାଇଁ ଅପେକ୍ଷା କରିଛନ୍ତି, ଆମେ ନିଶ୍ଚୟ ଗୋଟେ ଦିନ ଏଇଟା ଆରେଞ୍ଜ କିଛି କରିବା।
ଦାମ୍ପତ୍ୟ ଜୀବନ ଆଜି ଆରମ୍ଭ। ଆଜି ତ କୁନି କୁନି ପିଲାମାନଙ୍କ ଭିତରେ ଭଗବାନଙ୍କ ରୂପ ସେମାନେ, ତ ଆଜି ତାଙ୍କ ଭିତରେ ଆଜି ଆସିକି ପ୍ରଥମେ ଆଜି ଆରମ୍ଭ ଏଠୁ କରିଛି। ଆଜିକା ଦିନରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଆଶୀର୍ବାଦ କାମନା କରୁଛି।
ସମୟ ସରିଛି, ଟପ୍ 20କୁ ଏଇଠି ରଖିବା। ନମସ୍କାର।